ଏମଡିଙ୍କୁ ଦେଖା କଲୁ, ଆମର ଦାବିପତ୍ର ଆଜି ଦେଇଛୁ। କୋଣାର୍କ ନିମାପଡ଼ାରେ ଯେଉଁ ଦୁର୍ନୀତି ହୋଇଛି, ଖାସ କରି କିଛି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର, ଠିକାଦାର, ଯାହାକୁ ସରକାରୀ ଲୋକ, ଆମ ଯେଉଁ ଉଚ୍ଚପଦସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ ଛତ୍ରଛାୟାରେ କାର୍ଯ୍ୟ ଦେଇ ଚାଲିଛନ୍ତି, ତାର ଦୁର୍ନୀତି ହୋଇଛି। ତ ତାକୁ ନେଇ ଆମେ ଆଜି ଉଚ୍ଚ ଅଧିକାରୀଙ୍କୁ ଦେଖା କରିଛୁ। ସେ ବି ଆମକୁ କଥା ଦେଇଛନ୍ତି, ଏହାର ତଦାରଖ କରିବେ। ଆଉ
କୋଉ ଭଳିଆ ଦୁର୍ନୀତି, କେମିତି ଦୁର୍ନୀତି?
ଆଉ ଆମେ ଏଥିରେ ଯେତିକି ପାଇଛୁ, ସମ୍ବାଦପତ୍ରରେ ପ୍ରକାଶ ପାଇଛି ଯେ ବିଲ୍ ବାରମ୍ବାର କରାଯାଇଛି, ଗୋଟିଏ ବିଲ୍କୁ ବାରମ୍ବାର କରାଯାଇଛି। ତ ଆମର ଦାବି ହେଲା, ଆଗାମୀ ଦିନରେ ଏହାର ତଦାରଖ କରାଯାଉ, ଆଉ ନଚେତ ଆମେ ଆଗାମୀ ଦିନରେ ଭିଜିଲାନ୍ସ ଅଫିସ ଘେରାଉ କରିବୁ।
କିଏ ଦୁର୍ନୀତି କରିଛନ୍ତି, କ'ଣ ତାଙ୍କ ନାଁ ଅଛି, କେଉଁ ପ୍ରକାର ଦୁର୍ନୀତି କରିଛନ୍ତି, ଟିକେ କୁହନ୍ତୁ।
ଆକ୍ଚୁଆଲି ଏଥିରେ ଟେଣ୍ଡର ଠିକ୍ସେ ହେଇନାହିଁ, ତ କାମ ଗୋଟିଏ ବିନା ଟେଣ୍ଡରରେ ଗୋଟିଏ ଲୋକକୁ
ବିନା ଟେଣ୍ଡରରେ କାମ କରିଛନ୍ତି?
ସ୍ପିଟଅପ୍ରେ ହେଇଛି, ସ୍ପିଟଅପ୍ରେ।
ଠିକାଦାରକୁ କାମ ଦିଆଯାଇଛି। ତ ତା ଉପରେ ଆମେ ଆଜି ଲିଖିତ ଭାବେ
କିଏ ଦାୟିତ୍ୱରେ ଅଛନ୍ତି, କିଏ ଦୁର୍ନୀତି କରିଛନ୍ତି, କହୁନାହାନ୍ତି, ତାଙ୍କ ନାଁ ସବୁ କୁହନ୍ତୁ।
ୱାଟକୋ ନିର୍ଦ୍ଦେଶକ ତା ଦାୟିତ୍ୱରେ ଅଛନ୍ତି। ଆଉ ଆମେ ଚାହୁଁଛୁ ଏହାର ତଦାରଖ ହଉ ଯେ ଗୋଟେ ବିଲ୍କୁ କେମିତି ବାରମ୍ବାର ବିଲ୍ କରାଯାଉଛି। ଗୋଟେ କାମକୁ ତ ଗୋଟେ ଥର ବିଲ୍ କରାଯିବ, ସେଟା କେମିତି ବାରମ୍ବାର ବିଲ୍ କରାଯାଉଛି?
କେତେ ଟଙ୍କା?